ଏଇଟା ଆମ ଘରର କଥା। ତୁ ବାହା ହେଇ ସାରିଛୁ ଯେତେବେଳେ, ତୁ ବି ଏଠି ଗେଷ୍ଟ, ଗେଷ୍ଟ, ଗେଷ୍ଟ ହିସାବରେ ରହ। ପର ଲୋକ ଆମ ଘର କଥା ଭିତରେ ତୋର ମୁଣ୍ଡ ପୁରେଇବାଟା ଏ ପାଲ ପରଦେଶୀ ତୁ ପସନ୍ଦ କର ନା।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ବାହାର ମଣିଷ, ମୁଁ ଏ ଘର ଗେଷ୍ଟ? ବାହାଲ ଭଉଣୀ ବା, ବୋଉ ମରିଗଲା, ଡାଡ଼ିକୁ 10 ବର୍ଷ ଜେଲ୍ ହେଇଗଲା। ତୋଠାରୁ 2-3 ବର୍ଷ ବଡ଼ ହେଲେ ବି ଏଇ ହାତରେ ତୋତେ ଖୁଆଇ ଦେଇଛି, ଏଇ କୋଳରେ ଶୁଆଇ ଦେଇ ତୋତେ ନାନା ବାଇଆ ଗୀତ ଶୁଣେଇଛି, ଏଇ ହାତ ତୋତେ ଡ୍ରେସ୍ ପିନ୍ଧେଇ ଦେଇ ସ୍କୁଲ ନେଇଯାଇଛି। ଆଜି ତାର ପ୍ରତିଦାନ ଠିକ୍ ଦେଇଦେଲୁ ଲୋ। ବଡ଼ ବଡ଼ୁଆ ମାନେ ଭଲ କଥାଟେ କହିଦେଇ ଯାଇଛନ୍ତି, କ୍ଷୀର ଛାଡ଼ିଲେ କି କରେ ମା, ଆଉ ନଈ ପାରି ହେଲା ପରେ କି କରେ ନା। ମୁଁ ତ ପର ଲୋକଟାଏ, ମୋର ଏ ଘରେ କଥା କହିବାର ଅଧିକାର ନାହିଁ।
ଆରେ, ସାଧାରଣ କଥା ପାଇଁ ତମେ ଦି ଭଉଣୀ ଏତେ ବ୍ୟସ୍ତ ହେଇ ପଡୁଛ, ମୁଁ କିଛି ବୁଝିପାରୁନି।
କୋଉଟା ସାଧାରଣ କଥା? ତମେ ମଣିଷ ମାରି 10 ବର୍ଷ ଜେଲ୍ ଯିବାଟା ସାଧାରଣ କଥା ନା ମତେ ନ ପଚାରି ମୋ ମ୍ୟାରେଜ ଠିକ କରିଦେବାଟା ସାଧାରଣ କଥା ନା ଆଜି ପାୟଲର ଶାଶୁକୁ ଧକ୍କା ମାରିବାଟା ସାଧାରଣ କଥା?
ଆରେ, ଯାହା କରିଛି ସବୁ ତମ ଦି ଭଉଣୀଙ୍କ ମଙ୍ଗଳ ପାଇଁ କରିଛି ରେ ମା। ତମେ ଦି ଜଣ ପରା ମୋର ଦିଟା ଆଖି। ଆଖି ନଥିଲେ ମଣିଷ ଯେମିତି ଅନ୍ଧ ହେଇଯାଏ, ତମକୁ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ ରେ ମା।
ଦରକାର ନାହିଁ ଡାଡି।
ମା,
ଅନ୍ୟର ସଂସାର ଉଜାଡ଼ି ନିଜ ସଂସାର ଗଢ଼ିବା ପାଇଁ ଚେଷ୍ଟା କଲେ ସେ ସଂସାର ମଣିଷ ପାଇଁ ଅଭିଶାପ ପାଲଟିଯାଏ। ମୁଁ ଆଜି ବୁଝିପାରୁଛି ଡାଡି, ତମର ସ୍ୱାର୍ଥ ସିଦ୍ଧି ପାଇଁ ତମେ ଆମ ଦି ଭଉଣୀକି ବ୍ଲାକମେଲିଂ କରି ଚାଲିଛ।
ଅପା, ତୁ ଡାଡିକି ଏମିତି କଥା କହିପାରୁଛୁ?
ହଁ, କହୁଛି। ମୋତେ ବିକି ଦେଇ ଗୋଟେ କଲେକ୍ଟର ଜ୍ୱାଇଁ କିଣିଥିଲେ, ଆଉ ଆଜି ତୋତେ ବିକି ଦେଇ ଗୋଟେ ଡାକ୍ତର ଜ୍ୱାଇଁ କିଣିଦେଲେ।
ଏ ମା।
ମୁଁ ଆସୁଛି ଡାଡି।
କୁଆଡ଼େ?
ମୋ କଥା ଗୋଟେ ଯଦି ତମକୁ ଆଘାତ ଦେଇଥାଏ, ତାହେଲେ ସେଥିପାଇଁ ତମେ ମୋତେ କ୍ଷମା କରିଦବ, କ୍ଷମା କରିଦବ ମୋତେ, କ୍ଷମା କରି।
କୁଆଡ଼େ ଯାଉଛୁ କୁଆଡ଼େ? ଆଁ, ଆଜି ପାୟଲର ନିର୍ବନ୍ଧ, କେତେ ହାଇ ସୋସାଇଟିର ଲୋକମାନେ ଆସୁଛନ୍ତି। ଏ ବେଳରେ ଚାଲିଗଲେ ସେମାନେ ମୋତେ କ'ଣ ଭାବିବେ?
କେମିତି ରହିବି ଡାଡି?
ହଁ।
ମୋ ଭଉଣୀ ବା ମୋତେ ପରଲୋକ କରିଦେଲା।
ରହ, ମୁଁ ତାକୁ ବୁଝେଇଦେବି।
ପରଲୋକ ମାନେ କ'ଣ ଘର ଭିତରେ ରୁହନ୍ତି? ମୁଁ ଚାଲି ଯାଉଛି ଡାଡି, ମୁଁ ମୋ ଘରକୁ ଚାଲି ଯାଉଛି।
ଏ ମା।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ପାଳି।
ସୋନାଲି, ଆରେ ସୋନାଲି, ମୋ କଥା ଟିକେ ଶୁଣିଯାଅ ମା। ସୋନାଲି।
ତାକୁ ଯିବାକୁ ଦିଅ ଡାଡ। ଯୋଉ ଝିଅ ତା ଡାଡକୁ ସମ୍ମାନ ଦେଇ ଶିଖିନି, ସେ ତମ ଭଳି ବାପର ଝିଅ ହେବାକୁ ଅଯୋଗ୍ୟ, ଅଯୋଗ୍ୟ ସେ।
ଯେତେ ଯାହା ହେଲେ ସୋନାଲି ମୋ ବଡ଼ ଝିଅ, ପ୍ରଥମ ସନ୍ତାନ। ପ୍ରଥମ ସନ୍ତାନ ପ୍ରତି ବାପା ମାଙ୍କର ଦୁର୍ବଳତା ଅନେକ। ସେଇ ଦୁର୍ବଳତା ମୋର ସୋନାଲି ପ୍ରତି। ତାହେଲେ ସୋନାଲି କ'ଣ ମୋତେ ସନ୍ଦେହ କରୁଛି, ମୋତେ ଅବିଶ୍ୱାସ କରୁଛି? ତାହେଲେ ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ସବୁ କ'ଣ ମୋର ଫେଲ୍ ହେଇଯିବ? Oh, no, no, never.
ଶୁଣ ଅପା, ଏଇଟା ଆମ ଘରର କଥା। ତୁ ବାହା ହେଇ ସାରିଛୁ ଯେତେବେଳେ, ତୁ ବି ଏଠି ଗେଷ୍ଟ, ଗେଷ୍ଟ, ଗେଷ୍ଟ ହିସାବରେ ରହ। ପର ଲୋକ ଆମ ଘର କଥା ଭିତରେ ତୋର ମୁଣ୍ଡ ପୁରେଇବାଟା ଏ ପାଲ ପରଦେଶୀ ତୁ ପସନ୍ଦ କର ନା।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ବାହାର ମଣିଷ, ମୁଁ ଏ ଘର ଗେଷ୍ଟ? ବାହାଲ ଭଉଣୀ ବା, ବୋଉ ମରିଗଲା, ଡାଡ଼ିକୁ 10 ବର୍ଷ ଜେଲ୍ ହେଇଗଲା। ତୋଠାରୁ 2-3 ବର୍ଷ ବଡ଼ ହେଲେ ବି ଏଇ ହାତରେ ତୋତେ ଖୁଆଇ ଦେଇଛି, ଏଇ କୋଳରେ ଶୁଆଇ ଦେଇ ତୋତେ ନାନା ବାଇଆ ଗୀତ ଶୁଣେଇଛି, ଏଇ ହାତ ତୋତେ ଡ୍ରେସ୍ ପିନ୍ଧେଇ ଦେଇ ସ୍କୁଲ ନେଇଯାଇଛି। ଆଜି ତାର ପ୍ରତିଦାନ ଠିକ୍ ଦେଇଦେଲୁ ଲୋ। ବଡ଼ ବଡ଼ୁଆ ମାନେ ଭଲ କଥାଟେ କହିଦେଇ ଯାଇଛନ୍ତି, କ୍ଷୀର ଛାଡ଼ିଲେ କି କରେ ମା, ଆଉ ନଈ ପାରି ହେଲା ପରେ କି କରେ ନା। ମୁଁ ତ ପର ଲୋକଟାଏ, ମୋର ଏ ଘରେ କଥା କହିବାର ଅଧିକାର ନାହିଁ।
ଆରେ, ସାଧାରଣ କଥା ପାଇଁ ତମେ ଦି ଭଉଣୀ ଏତେ ବ୍ୟସ୍ତ ହେଇ ପଡୁଛ, ମୁଁ କିଛି ବୁଝିପାରୁନି।
କୋଉଟା ସାଧାରଣ କଥା? ତମେ ମଣିଷ ମାରି 10 ବର୍ଷ ଜେଲ୍ ଯିବାଟା ସାଧାରଣ କଥା ନା ମତେ ନ ପଚାରି ମୋ ମ୍ୟାରେଜ ଠିକ କରିଦେବାଟା ସାଧାରଣ କଥା ନା ଆଜି ପାୟଲର ଶାଶୁକୁ ଧକ୍କା ମାରିବାଟା ସାଧାରଣ କଥା?
ଆରେ, ଯାହା କରିଛି ସବୁ ତମ ଦି ଭଉଣୀଙ୍କ ମଙ୍ଗଳ ପାଇଁ କରିଛି ରେ ମା। ତମେ ଦି ଜଣ ପରା ମୋର ଦିଟା ଆଖି। ଆଖି ନଥିଲେ ମଣିଷ ଯେମିତି ଅନ୍ଧ ହେଇଯାଏ, ତମକୁ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ ରେ ମା।
ଦରକାର ନାହିଁ ଡାଡି।
ମା,
ଅନ୍ୟର ସଂସାର ଉଜାଡ଼ି ନିଜ ସଂସାର ଗଢ଼ିବା ପାଇଁ ଚେଷ୍ଟା କଲେ ସେ ସଂସାର ମଣିଷ ପାଇଁ ଅଭିଶାପ ପାଲଟିଯାଏ। ମୁଁ ଆଜି ବୁଝିପାରୁଛି ଡାଡି, ତମର ସ୍ୱାର୍ଥ ସିଦ୍ଧି ପାଇଁ ତମେ ଆମ ଦି ଭଉଣୀକି ବ୍ଲାକମେଲିଂ କରି ଚାଲିଛ।
ଅପା, ତୁ ଡାଡିକି ଏମିତି କଥା କହିପାରୁଛୁ?
ହଁ, କହୁଛି। ମୋତେ ବିକି ଦେଇ ଗୋଟେ କଲେକ୍ଟର ଜ୍ୱାଇଁ କିଣିଥିଲେ, ଆଉ ଆଜି ତୋତେ ବିକି ଦେଇ ଗୋଟେ ଡାକ୍ତର ଜ୍ୱାଇଁ କିଣିଦେଲେ।
ଏ ମା।
ମୁଁ ଆସୁଛି ଡାଡି।
କୁଆଡ଼େ?
ମୋ କଥା ଗୋଟେ ଯଦି ତମକୁ ଆଘାତ ଦେଇଥାଏ, ତାହେଲେ ସେଥିପାଇଁ ତମେ ମୋତେ କ୍ଷମା କରିଦବ, କ୍ଷମା କରିଦବ ମୋତେ, କ୍ଷମା କରି।
କୁଆଡ଼େ ଯାଉଛୁ କୁଆଡ଼େ? ହାଁ, ଆଜି ପାୟଲର ନିର୍ବନ୍ଧ, କେତେ ହାଇ ସୋସାଇଟିର ଲୋକମାନେ ଆସୁଛନ୍ତି। ଏ ବେଳରେ ଚାଲିଗଲେ ସେମାନେ ମୋତେ କ'ଣ ଭାବିବେ?
କେମିତି ରହିବି ଡାଡି?
ହଁ।
ମୋ ଭଉଣୀ ବା ମୋତେ ପରଲୋକ କରିଦେଲା।
ରହ, ମୁଁ ତାକୁ ବୁଝେଇଦେବି।
ପରଲୋକମାନେ କ'ଣ ଘର ଭିତରେ ରୁହନ୍ତି? ମୁଁ ଚାଲି ଯାଉଛି ଡାଡି, ମୁଁ ମୋ ଘରକୁ ଚାଲି ଯାଉଛି।
ଏ ମା।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ପାଳି।
ଆରେ ସୋନାଲି, ମୋ କଥା ଟିକେ ଶୁଣିଯାଅ ମା। ସୋନାଲି।
ତାକୁ ଯିବାକୁ ଦିଅ ଡାଡ। ଯୋଉ ଝିଅ ତା ଡାଡକୁ ସମ୍ମାନ ଦେଇ ଶିଖିନି, ସେ ତମ ଭଳି ବାପର ଝିଅ ହେବାକୁ ଅଯୋଗ୍ୟ, ଅଯୋଗ୍ୟ ସେ।
ଯେତେ ଯାହା ହେଲେ ସୋନାଲି ମୋ ବଡ଼ ଝିଅ, ପ୍ରଥମ ସନ୍ତାନ। ପ୍ରଥମ ସନ୍ତାନ ପ୍ରତି ବାପା ମାଙ୍କର ଦୁର୍ବଳତା ଅନେକ। ସେଇ ଦୁର୍ବଳତା ମୋର ସୋନାଲି ପ୍ରତି। ତାହେଲେ ସୋନାଲି କ'ଣ ମୋତେ ସନ୍ଦେହ କରୁଛି, ମୋତେ ଅବିଶ୍ୱାସ କରୁଛି? ତାହେଲେ ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ସବୁ କ'ଣ ମୋର ଫେଲ୍ ହେଇଯିବ? Oh no, no, never.